ଭାରତରେ ଅନେକ ପ୍ରକାରର ଆମ୍ବ ମିଳିଥାଏ। ସେ ଆକାର ଅନୁଯାୟୀ କୁହନ୍ତୁ କିମ୍ବା ସ୍ୱାଦ ଅନୁଯାୟୀ ଆମ୍ବର ଭିନ୍ନତା ରହିଥାଏ। କିନ୍ତୁ ଏବେ ଏକ ସୁଗାର ଫ୍ରି ଆମ୍ବକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ଆମ୍ବର ଫଟୋ ଇଣ୍ଟରନେଟ୍ରେ ବି ବେଶ ଭାଇରାଲ ହେଉଛି। ବିହାରର ଫଳୁଥିବା ଏ ଆମ୍ବ ଛୋଟରୁ ପାଚିଲା ପର୍ଯ୍ୟନ୍ତ 16 ଥର ରଙ୍ଗ ବଦଳାଇଥାଏ। ବିହାରର ମୁଜାଫରପୁରରେ ରହୁଥିବା ଜଣେ କୃଷକ ଭୂଷଣ ସିଂଙ୍କ ବଗିଚାରେ ଏ ଆମ୍ବ ଫଳିଛି। ଏ ଆମ୍ବକୁ ଦେଖିବାକୁ ଲୋକମାନେ ଭିଡ଼ ଜମାଉଛନ୍ତି। ଏ ଆମ୍ବର ଆକାର ଏବଂ ରଙ୍ଗ ଅନ୍ୟ ଆମ୍ବଠାରୁ ଭିନ୍ନ ଅଟେ, ଯେଉଁଥିପାଇଁ ଲୋକମାନେ ଏହାର ଗୋଟିଏ ଝଲକ ପାଇବା ପାଇଁ ଉତ୍ସାହ ପ୍ରକାଶ କରନ୍ତି। କୃଷକ ଭୂଷଣ ସିଂ କହିଛନ୍ତି ଯେ ସେ ଏହି ଆମ୍ବ କିସମର ପଶ୍ଚିମବଙ୍ଗରୁ ଆଣିଛନ୍ତି। ଏହାର ଗଛ ବହୁତ ଛୋଟ। ସିଂ କହିଛନ୍ତି ଯେ ସାଧାରଣତଃ ଏହି ପ୍ରଜାତିର ଉଦ୍ଭିଦ 2ରୁ 3 ବର୍ଷ ମଧ୍ୟରେ ଫଳ ଦେଇଥାଏ। ଅତି ବେଶୀରେ ଏ ଉଦ୍ଭିଦ 4 ବର୍ଷରେ ଫଳ ଦେଇଥାଏ। ଏହା ଆମେରିକୀୟ ବିୟୁଟି ପ୍ରଜାତିର କୁହାଯାଉଛି। ଏହାର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଉଛି ଆମ୍ବ ଏକ ସାଧାରଣ ଆମ୍ବ ଭଳି ଦେଖାଯାଏ, କିନ୍ତୁ ଆରମ୍ଭରୁ ପାଚିଲା ପର୍ଯ୍ୟନ୍ତ ଏ ଆମ୍ବ 16 ଥର ରଙ୍ଗ ବଦଳାଇଥାଏ। ଏହାର ଆକାର ମଧ୍ୟ ବଢ଼ିଥାଏ। ପାଚିବା ସମୟରେ ଏହାର ଓଜନ ଅତି କମ୍ରେ ଅଧ କିଲୋରୁ ଅଧିକ ହୋଇଥାଏ, ଯେତେବେଳେ କି ସାଧାରଣ ଆମ୍ବର ଓଜନ 400 ଗ୍ରାମ ହୋଇଥାଏ। ଅନ୍ୟ ଆମ୍ବ ତୁଳନାରେ ଏହା କମ୍ ମିଠା ବୋଲି କୁହାଯାଏ। ଏହା ସୁଗାର ଫ୍ରି ଆମ୍ବ ବୋଲି ଚାଷୀ ଦାବି କରିଛନ୍ତି। ଏହାର ବଜାର ମୂଲ୍ୟ ମଧ୍ୟ ଭଲ ରହୁଛି। ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଦ୍ୟାଳୟର ଆସୋସିଏଟ୍ ଡାଇରେକ୍ଟର ରିସର୍ଚ୍ଚ ଏବଂ ମୁଖ୍ୟ ଅନୁସନ୍ଧାନକାରୀ, ଅଲ୍ ଇଣ୍ଡିଆ ସମନ୍ୱିତ ଅନୁସନ୍ଧାନ ପ୍ରକଳ୍ପ ଡକ୍ଟର ଏସ୍.କେ. ସିଂ କହିଛନ୍ତି ଯେ ଏପର୍ଯ୍ୟନ୍ତ ଏ ଆମ୍ବ ପ୍ରଜାତି କେବେ ଦେଖିନାହାନ୍ତି। ଏହା ସହ ସେ କହିଛନ୍ତି, ଆମ୍ବ 16 ଥର ରଙ୍ଗ ବଦଳାଇବା ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ। ସେ କହିଛନ୍ତି ଯେ ସାଧାରଣତଃ ଆମ୍ବ ଛୋଟରୁ ବଡ଼ ହେବା ଭିତରେ 4-5 ଥର ରଙ୍ଗ ବଦଳାଇଥାଏ। ସୁଗାର ଫ୍ରି ଆମ୍ବ ନେଇ ସେ କୁହନ୍ତି, ଯଦି ଏହା କମ୍ ମିଠା ତେବେ ଏହା ସ୍ୱାଭାବିକ ଯେ ମଧୁମେହ ରୋଗୀଙ୍କ ପାଇଁ ଏହା ଭଲ। ତଥାପି ଅନୁସନ୍ଧାନ ପରେ କିଛି ସ୍ପଷ୍ଟ କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,